ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବା ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟିର ଟପ୍ 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ତାକୁ ଭଲ ଭାବେ ଆଲୋଚନା ମଧ୍ୟ କରିବା। ତ let's start.
ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଅପସନ୍ ଏ 5 ବର୍ଷ, ବି 10 ବର୍ଷ, ସି 15 ବର୍ଷ, ଡି 20 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ବର୍ଷ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଫସଲ, ଅପସନ୍ ବି କୃଷି, ଅପସନ୍ ସି ଚାଷ, ଅପସନ୍ ଡି ଅମଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫସଲ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ମଧ୍ୟରୁ କେଉଁଟି କୃଷିକୁ ପ୍ରଭାବିତ କରୁଥିବା କାରକ ନୁହେଁ? ଅପସନ୍ ଏ ଆର୍ଦ୍ରତା, ଅପସନ୍ ବି ତାପମାତ୍ରା, ଅପସନ୍ ସି ଚାପ, ଅପସନ୍ ଡି ବୃଷ୍ଟିପାତ। ଏହାର ସଠିକ୍ ଉତ୍ତରଟି ହେଉଛି ସି ଚାପ। ନେକ୍ସଟ କ୍ୱେଶ୍ଚିନ୍, ଖରିଫ ଫସଲ କେଉଁ ଋତୁରେ ଚାଷ କରାଯାଇଥାଏ? ଅପସନ୍ ଏ ବର୍ଷା, ବି ଶୀତ, ସି ଖରା, ଡି ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ଷା ଋତୁ। ନେକ୍ସଟ କ୍ୱେଶ୍ଚିନ୍, ଖରିଫ ଫସଲ ପାଇଁ ଉଚିତ ଚାଷ ଅବଧି କେଉଁଟି? ଅପସନ୍ ଏ ଜୁନରୁ ସେପ୍ଟେମ୍ବର, ବି ଅକ୍ଟୋବର ମାର୍ଚ୍ଚ, ସି ଜାନୁଆରୀ ଜୁଲାଇ, ଡି ଅଗଷ୍ଟରୁ ଡିସେମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୁନରୁ ସେପ୍ଟେମ୍ବର। ନିମ୍ନ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ ନୁହେଁ? ଅପସନ୍ ଏ ଧାନ, ଅପସନ୍ ବି କପା, ସି ସୋୟାବିନ୍, ଡି ଗହମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗହମ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ଏକ ରବି ଫସଲ ନୁହେଁ? ଅପସନ୍ କୋଳଥ, କପା, ବୁଟ, ଗହମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପା। ନେକ୍ସଟ କ୍ୱେଶ୍ଚିନ୍, ରବି ଫସଲ କେଉଁ ଋତୁରେ ଚାଷ କରାଯାଇଥାଏ? ଅପସନ୍ ବର୍ଷା ଋତୁ, ଶୀତ ଋତୁ, ଖରା ଋତୁ ଏବଂ ବସନ୍ତ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୀତ ଋତୁ। ନେକ୍ସଟ କ୍ୱେଶ୍ଚିନ୍, ରବି ଫସଲ ପାଇଁ ଉଚିତ ଚାଷ ଅବଧିଟି କେଉଁଟି ଅଟେ? ଅପସନ୍ ଏ ଜୁନରୁ ସେପ୍ଟେମ୍ବର, ବି ଅକ୍ଟୋବର ମାର୍ଚ୍ଚ, ସି ଜାନୁଆରୀ ଜୁଲାଇ, ଡି ଅଗଷ୍ଟରୁ ଡିସେମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋବରରୁ ମାର୍ଚ୍ଚ। ମୌଳିକ କୃଷି ପ୍ରଣାଳୀର କେତୋଟି ସୋପାନ ରହିଅଛି? ଅପସନ୍ ପାଞ୍ଚଟି, ଛଅଟି, ସାତଟି, ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତଟି। ମୌଳିକ କୃଷି ପ୍ରଣାଳୀର ସୋପାନ ଗୁଡ଼ିକ କ'ଣ କ'ଣ ଅଟନ୍ତି? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ବା ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍, ମାଟିକୁ କାହିଁକି ହାଲୁକା ଓ ଫସଫସିଆ କରିବା ପାଇଁ ଚାଷ କରାଯାଇଥାଏ? ଅପସନ୍ ଏ କାହିଁକିନା ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ବି ଏହାଦ୍ୱାରା ଖତିର ବା ହ୍ୟୁମସ୍ ବୃଦ୍ଧି ହୁଏ। ସି ପୋଷାକ ପରିପୂର୍ଣ୍ଣ ମୃତ୍ତିକାକୁ ଉପରକୁ ଆସେ, ଯାହାକୁ ଉଦ୍ଭିଦ ସହଜରେ ଗ୍ରହଣ କରିପାରିଥାଏ। ଅପସନ୍ ଡି ଉପରୋକ୍ତ ସମସ୍ତ ଉତ୍ତର ଠିକ୍ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ଠିକ୍ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚାଷ ପାଇଁ ଉଦ୍ଦିଷ୍ଟ ଉପକରଣ ନୁହେଁ? ଅପସନ୍ ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦା। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟଟିକୁ କ'ଣ କୁହାଯାଏ? ଅପସନ୍ ଏ ଇସ, କଣ୍ଟି, ଲଙ୍ଗଳ ମୁଣ୍ଡା, ଜୁଆଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଙ୍ଗଳ ମୁଣ୍ଡା। ଲଙ୍ଗଳଟିର କେଉଁ ଅଂଶଟିକୁ କୃଷକ ତା ହାତରେ ଧରିଥାଏ? ଅପସନ୍ ଏ ଇସ, କଣ୍ଟି, ଲଙ୍ଗଳ ମୁଣ୍ଡା, ଜୁଆଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଣ୍ଟି। ଲଙ୍ଗଳରେ ଥିବା ଲମ୍ବା ଅଂଶଟିକୁ କ'ଣ କୁହାଯାଉଛି? ଅପସନ୍ ଏ ଇସ, କଣ୍ଟି, ଲଙ୍ଗଳ ମୁଣ୍ଡା, ଜୁଆଳି। ଏହାର ସଠିକ୍ ଉତ୍ତରଟି ହେଉଛି ଈଶ। ଲଙ୍ଗଳଟିର ଲମ୍ବା ଅଂଶ ଯେଉଁଥିରେ ବଳଦକୁ ଯୋଚା ଯାଇଥାଏ ବା ବନ୍ଧା ଯାଇଥାଏ, ତାକୁ କ'ଣ କହନ୍ତି? ଅପସନ୍ ଏ ଈଶ, ବି କଣ୍ଟି, ସି ଲଙ୍ଗଳମୁଣ୍ଡା, ଡି ଜୁଆଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଆଳି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଚିତ ବିହନ ବାଛିବାର ଉପାୟ ନୁହେଁ? ଅପସନ୍ ଏ, ବିହନ ଉନ୍ନତମାନର ହୋଇଥିବ। ବି, ଅଧିକ ଅମଳକ୍ଷମ ହୋଇଥିବ। ସି, ମୋଟା ହୋଇଥିବ। ଡି, ସୁସ୍ଥ ଓ ଭଲ କିସମର ହୋଇଥିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୋଟା ହୋଇଥିବ। ମଞ୍ଜି ବାଛିବାର ପୁରାତନ ପଦ୍ଧତିରେ କାହାର ସାହାଯ୍ୟ ନିଆଯାଉଥିଲା? ଅପସନ୍ ଏ ନିଆଁ, ବି ପବନ, ସି ମାଟି, ଡି ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଣି। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାବଦରେ କେଉଁଟି ଠିକ୍ ନୁହେଁ? ଅପସନ୍ ଏ, ଏହା ଟ୍ରାକ୍ଟର ସହିତ ଖଞ୍ଜା ଯାଇଥାଏ। ଅପସନ୍ ବି, ଏହାଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତ୍ୱରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଅପସନ୍ ସି, ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଇଥାଏ, ଯାହାଦ୍ୱାରା କି ପକ୍ଷୀମାନେ ସେମାନଙ୍କୁ ଖାଇପାରନ୍ତି ନାହିଁ। ଅପସନ୍ ଡି, ଏଥିରେ ସମୟ ଏବଂ ଅର୍ଥ ଅଧିକ ଖର୍ଚ୍ଚ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏଥିରେ ସମୟ ଓ ଅର୍ଥ ଅଧିକ ଖର୍ଚ୍ଚ ହୁଏ। ମୃତ୍ତିକାରେ ଗଛ ବଢ଼ିବା ପାଇଁ ଯେଉଁ ଅତିରିକ୍ତ ପୋଷକ ପ୍ରୟୋଗ କରାଯାଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଖତ ବା ସାର, ବି ଖଣିଜ ଲବଣ, ସି ସୂର୍ଯ୍ୟାଲୋକ, ଡି ଜଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖତ ବା ସାର। ଖତ ବା ସାର କେତେ ପ୍ରକାର? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର, ଅପସନ୍ ଡି ଚାରି ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇ ପ୍ରକାର। ନିମ୍ନ ମଧ୍ୟରୁ ରାସାୟନିକ ସାର ବାବଦକୁ କେଉଁଟି ଠିକ୍ ଉକ୍ତି ନୁହେଁ? ଅପସନ୍ ଏ, କାରଖାନାରେ ପ୍ରସ୍ତୁତ ହୁଏ। ବି, ଏହା ପ୍ରୟୋଗ ଦ୍ୱାରା ଅମଳ ଅଧିକ ହୋଇନଥାଏ। ସି, ମାଟି ଉର୍ବରତା କମିଯାଏ। ଡି, ମୃତ୍ତିକା ପ୍ରଦୂଷଣ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏହାର ପ୍ରୟୋଗ ଦ୍ୱାରା ଅମଳ ଅଧିକ ହୋଇନଥାଏ। ନିମ୍ନ ମଧ୍ୟରୁ କେଉଁଟି ରାସାୟନିକ ସାରର ଏକ ଉଦାହରଣ ନୁହେଁ? Option A urea, B ammonium sulphate, C super phosphate, D bleaching powder. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲିଚିଂ ପାଉଡର। ଜୈବ ସାର ପାଇଁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ, ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ବି, ମୃତ୍ତିକାକୁ ଛିଦ୍ରଯୁକ୍ତ କରିଥାଏ। ସି, ଉପକାରୀ ଅଣୁଜୀବର ସଂଖ୍ୟା ବୃଦ୍ଧି କରିଥାଏ। ଡି, ଅଧିକ ଅମଳ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଧିକ ଅମଳ ହୁଏ। ଡାଲି ଜାତୀୟ ଗଛର ଚେରରେ ଥିବା ଗଣ୍ଠିରେ ଉପସ୍ଥିତ ଡ୍ୟାସ୍ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଅପସନ୍ ଏ କବକ, ବି ନୀଳହରିତ ଶୈବାଳ, ସି ବୀଜାଣୁ, ଡି ଇଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳହରିତ ଶୈବାଳ। ଧାନ ଅମଳ ହେବା ପରେ ଜମିକୁ ପଡ଼ିଆ ନ ରଖି ସେଥିରେ ଡାଲି ଜାତୀୟ ଶସ୍ୟ, ମୁଗ, ଚଣା, କୋଳଥ ଆଦି ଲଗାଯାଇଥାଏ। ଏହି ପ୍ରକାର କୃଷିକୁ ଡ୍ୟାସ୍ କୃଷି କୁହାଯାଉଛି। ଅପସନ୍ ଏ ମିଶ୍ରିତ କୃଷି, ବି ନର୍ସରୀ, ସି ପର୍ଯ୍ୟାୟ କୃଷି, ଡି ଜୈବିକ କୃଷି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପର୍ଯ୍ୟାୟ କୃଷି। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଅଛି? ଅପସନ୍ ଏ 70 ଭାଗ, ବି 80 ଭାଗ, ସି 90 ଭାଗ, ଡି 100 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 90 ଭାଗ।
ନେକ୍ସଟ କ୍ୱେଶ୍ଚିନ୍, ଜଳସେଚନ ଯୋଗୁଁ କ'ଣ ହୋଇନଥାଏ? ଅପସନ୍ ଏ, ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ବି, ଶସ୍ୟର ରଙ୍ଗ ପରିବର୍ତ୍ତନ ହୁଏ। ସି, ଜଳ ଉଦ୍ଭିଦକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ଡି, ସୁସ୍ଥ ଫସଲ ପାଇଁ ଜମିର ଆର୍ଦ୍ରତା ରକ୍ଷା କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶସ୍ୟର ରଙ୍ଗ ପରିବର୍ତ୍ତନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ପୁରାତନ ଜଳସେଚନର ପଦ୍ଧତି ଅଟେ? Option A pulley, B sprinkler, C drip, D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି option A pulley. Next question, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଡ୍ୟାସ୍ ପଦ୍ଧତିରେ ଜଳସେଚନ କରାଯାଇଥାଏ। Option A pulley, B sprinkler, C ବୁନ୍ଦା ଜଳସେଚନ, ଡି ଚେନ୍ ପମ୍ପ।
ଏହାର ସଠିକ୍ ଉତ୍ତର ହେଉଛି option B sprinkler. Next question, sprinkler ପଦ୍ଧତିରେ ଘୂର୍ଣ୍ଣାୟମାନ ବସ୍ତୁଟିର ନାମ କ'ଣ? Option A pulley, B fan, C nozzle, D ଚକ୍ରି। ଏହାର ସଠିକ୍ ଉତ୍ତର ହେଉଛି option C nozzle. Next question, ଏକା ସଙ୍ଗେ ଅଧିକ ଜାଗାକୁ ଜଳସେଚନ କରିବାକୁ ଥିଲେ ଆମେ କେଉଁ ପଦ୍ଧତି ଆପଣେଇବା? ଅପସନ୍ ଏ ତେଣ୍ଡା, ବି ବୁନ୍ଦା ଜଳସେଚନ, C sprinkler, D chain pump. ଏହାର ସଠିକ୍ ଉତ୍ତର ହେଉଛି option C sprinkler. Next question, ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ନିମନ୍ତେ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ବି, ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ସି, ଜଳ ଅଭାବ ଥିବା ଜାଗାରେ ଏହା ବେଶ୍ ଉପାଦେୟ। ଡି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଜମିରେ ଫସଲ ସହିତ ବଢ଼ୁଥିବା ଅନାବଶ୍ୟକ ଉଦ୍ଭିଦ ଡ୍ୟାସ୍ ଅଟେ। ଅପସନ୍ ଏ ତୃଣକ, ବି ଗୁଳ୍ମ, ସି ଔଷଧୀୟ ବୃକ୍ଷ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃଣକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୃଣକ ଦମନର ଏକ ଉପାୟ ନୁହେଁ? ଅପସନ୍ ଏ ହାତ ଦ୍ୱାରା ଉପାଡ଼ିବା, ବି ହଳ ଦ୍ୱାରା ଉପାଡ଼ିବା, ସି ତୃଣକ ମାରି ପ୍ରୟୋଗ କରିବା, ଅପସନ୍ ଡି ଜୈବ ସାର ପ୍ରୟୋଗ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୈବ ସାର ପ୍ରୟୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଡ୍ୟାସ୍ କୁହାଯାଏ। ଏ ଅମଳ, ବି ପର୍ଯ୍ୟାୟ କୃଷି, ସି ଆଦାୟ କରିବା, ଡି ଚାଷ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମଳ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫସଲକୁ ମୂଳଠାରୁ ଡ୍ୟାସ୍ ସେମି ଉପରକୁ କଟାଯାଇଥାଏ। ଅପସନ୍ ଏ 2ରୁ 3 ସେମି, ବି 3ରୁ 4 ସେମି, ସି 4ରୁ 5 ସେମି, ଡି 5ରୁ 6 ସେମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3ରୁ 4 ସେମି।
ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। A winnowing, B cultivator, C drilling machine, D combine machine. ଏହାର ସଠିକ୍ ଉତ୍ତର ହେଉଛି option D combine machine. Next question, ଅମଳକୁ ଦାନାରୁ କୁଲା ବା ପଙ୍ଖା ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଡ୍ୟାସ୍ କୁହାଯାଏ। Option A combine, B winnowing, C silo, D sprinkler ପଦ୍ଧତି। ଏହାର ଠିକ୍ ଉତ୍ତର ହେଉଛି option B winnowing. Next question, ପଶ୍ଚିମ ଓଡ଼ିଶାର ଅମଳ ପରବର୍ତ୍ତୀ ଉତ୍ସବଟିର ନାମ କ'ଣ? ଏ ହୋଲି, ବି ପୋଙ୍ଗଲ, ସି ନୂଆଖାଇ, ଡି ବୈଶାଖୀ। ଏହାର ସଠିକ୍ ଉତ୍ତର ହେଉଛି option C Nuakhai. Next question, ନିମ୍ନ ମଧ୍ୟରୁ କେଉଁଟି ଏକ ଅମଳ ପରବର୍ତ୍ତୀ ଉତ୍ସବ ନୁହେଁ? Option A Deepavali, B Raja, C Holi, D Baisakhi. ଏହାର ସଠିକ୍ ଉତ୍ତର ହେଉଛି option B Raja. Next question, ଅମଳ ପରେ ଶସ୍ୟକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବମାନଙ୍କଠାରୁ ଦୂରରେ ରଖିବା ପାଇଁ ନିରାପଦ ସ୍ଥାନରେ ସାଇତି ରଖିବାର ଉପାୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ସଂରକ୍ଷଣ, ବି ଅମଳ, ସି ଜଳସେଚନ, ଡି ତୃଣକ ଦମନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂରକ୍ଷଣ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ଶସ୍ୟ ସଂରକ୍ଷଣର ଏକ ଉପାୟ ନୁହେଁ? ଅପସନ୍ ଏ ଫସଲକୁ ଖରାରେ ଶୁଖାଇ ତାର ଆର୍ଦ୍ରତାକୁ ହ୍ରାସ କରିବା, ବି ଶୁଖିଲା ନିମପତ୍ର ଦେଇ ଫସଲ ସାଇତିବା, ସି ରାସାୟନିକ ପଦାର୍ଥର ବ୍ୟବହାର କରିବା, ଡି ମାଟିକୁ ଚାଷ କରି ହାଲୁକା ଓ ଫସଫସିଆ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଟିକୁ ଚାଷ କରି ହାଲୁକା ଓ ଫସଫସିଆ କରିବା। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ପରିମାଣର ଶସ୍ୟକୁ ସଂରକ୍ଷଣ ପାଇଁ ଉଚ୍ଚ ଗୋଲାକାର କୋଠା ଘରକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଗ୍ରାନେରିଜ୍, ବି ତେଣ୍ଡା, ସି ସିଲୋ, ଡି ଡୋଲି। ଏହାର ସଠିକ୍ ଉତ୍ତର ହେଉଛି option C silo. Next question, ମାଛରୁ କଡ୍ ଲିଭର ତେଲ ଆମେ ପାଇଥାଉ, ଯାହାକି ଡ୍ୟାସ୍ରେ ପରିପୂର୍ଣ୍ଣ ଥାଏ। Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଉତ୍ତର ହେଉଛି option D vitamin D. Next question, ପୂର୍ବ ଭାରତର ଅମଳ ଉତ୍ସବର ନାମ କ'ଣ? Option A Holi, B Pongal, C Bihu, D Baisakhi. ଏହାର ସଠିକ୍ ଉତ୍ତର ହେଉଛି option C Bihu. Next question, ଉତ୍ତର ଭାରତ ବା ପଞ୍ଜାବର ଅମଳ ଉତ୍ସବର ନାମ କ'ଣ? Option A Holi, B Pongal, C Bihu, ଡି ବୈଶାଖୀ। ସଠିକ ଉତ୍ତର ହେଉଛି ଅପସନ୍ ଡି ବୈଶାଖୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ଜଳସେଚନର ଏକ ଉତ୍ସ ନୁହେଁ? ଅପସନ୍ ଏ ବାଲ୍ଟି, ବି କୂଅ, ସି ପୋଖରୀ, ଡି କେନାଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାଲ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଜଳ ଉଦ୍ଭିଦକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ଡ୍ୟାସରୁ ରକ୍ଷା କରିଥାଏ। ଅପସନ୍ ଏ ଆର୍ଦ୍ରତା, ବି ବୃଷ୍ଟିପାତ, ସି ବାୟୁ ପ୍ରବାହ, ଡି ଜଳ। ଏହା ସଠିକ ଉତ୍ତର ହେଉଛି ଅପସନ୍ ସି ବାୟୁ ପ୍ରବାହ। ନେକ୍ସଟ କ୍ୱେଶ୍ଚିନ୍, ଜଳ ଦ୍ୱାରା ମଞ୍ଜି ଡ୍ୟାସ୍ ହୁଏ। ଅପସନ୍ ଏ ଗଜା, ବି ଖତରା, ସି ମୋଟା, ଡି ପୋଖରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗଜା। ନେକ୍ସଟ କ୍ୱେଶ୍ଚିନ୍, ରାଇଜୋବିୟମ ବାୟୁମଣ୍ଡଳରୁ ଡ୍ୟାସ୍ ବିବନ୍ଧିତ କରି ମାଟିରେ ମିଶାଇ ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଏ ଫସ୍ଫରସ୍, ବି ଗନ୍ଧକ, ସି ଜଳୀୟ ବାଷ୍ପ, ଡି ଯବକ୍ଷାରଜାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯବକ୍ଷାରଜାନ।